ନନ୍ଦ, ମୁଇଁ ଖମାରମୁଣ୍ଡାର, ମୋର ଝିଅର କ୍ଲାସମେଟ୍ ହେ। ମୋର ଝିଅ ସେ ଏକା ସାଙ୍ଗେ ରହୁଥିଲେ। ସେମାନେ ଏକା ସାଙ୍ଗେ ଗୋଟେ ବେଡ଼୍ ରହୁଥିଲେ ଏମାନେ। ବୋଲେ ଆଜି ମୋ ଝିଅ ନେଇ ଯାଇନ। ଝିଅ ଯାଇକରି ହଷ୍ଟେଲ ଗଲା, ଡ୍ରେସ୍ ଚେଞ୍ଜ କରିକିରି କଲେଜ ଯାଉଥିଲା ସାଇକେଲରେ। ଆମର ଯେନ୍ଟା ଜବାହରଲାଲ କଲେଜରେ ଯେନ୍ ଜଙ୍କସନ୍ ବରଗଛ ଯେନ୍ ଅଛେ, ସେ ଜାଗାରେ ଗାଡ଼ି ଚେପେଇ ଦେଲା 407। ସେ ସ୍ପିଡ଼ ଆସୁଥିଲା, ମଦ ପାଣି ଖାଇଥିବା ବୋଧେ। ବୋଲେ
ଆପଣ
ପନିଶମେଣ୍ଟ ଦିଆଯାଉ ଡ୍ରାଇଭର।
ବିନା ଦୋଷରେ ଯେତେବେଳେ କରିଛି,
ବିନା ଦୋଷରେ ଚେପେଇଛି, ତାକୁ ଶାସ୍ତି ଦିଆଯାଉ, ପନିଶମେଣ୍ଟ ଦିଆହଉ ତାକୁ।
କଲେଜ ଛାତ୍ରୀଙ୍କ ଉପରେ ଚଢ଼ିଗଲା 407 ଗାଡ଼ି। ଘଟଣାସ୍ଥଳରେ ଛାତ୍ରୀଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର ଧୁମାଭଟା ଛକଠାରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ସୂଚନା ଅନୁସାରେ 407 ଗାଡ଼ି ଧକ୍କାରେ ଜଣେ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅନ୍ତର୍ଗତ ସିରାବାହାଲ ଗ୍ରାମର ସ୍ମିତା ଶୁଭଦର୍ଶିନୀ ପ୍ରଧାନ। ସୂଚନା ଅନୁସାରେ ସ୍ମିତା ପାଟଣାଗଡ଼ ସ୍ଥିତ ଜବାହରଲାଲ କଲେଜରେ ଯୁକ୍ତ 3 ବିଜ୍ଞାନ ବିଭାଗର ଛାତ୍ରୀ ଥିଲେ। ଆଜି ସକାଳେ ସେ କଲେଜକୁ ଯାଉଥିବା ସମୟରେ ଧୁମାଭଟା ଛକଠାରେ ଏକ 407 ଟ୍ରକ୍ ତାଙ୍କୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ତାଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପାଟଣାଗଡ଼ ଥାନାରେ ରଖାଯାଇଛି ଓ ପୋଲିସ ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରଖିଛି।
ବାଞ୍ଛାନିଧି ପ୍ରଧାନ, ସିରାବାହାଲ, ସ୍ମିତା ଶୁଭଦର୍ଶିନୀ ପ୍ରଧାନ।
ସେ
ରାକ୍ଷୀ ବାନ୍ଧି ଲାଗି ଘରକେ ଆସିଥିଲା ଆଜ୍ଞା। ତାପରେ ଆଜି ସକାଳେ ତାମାନେ ବସ୍ରେ ଗଲା, ତାର ଘରୁ ଯେନେ ହଷ୍ଟେଲରେ ରହୁଥିଲା ସେନୁ ଯାଇକରି କଲେଜକେ ଯାଉଥିଲା। ଆଉ ଆମେ ତ ସେନକେ ନେଇ ଯିବାର ଶୁଣବାର ମିଳୁଛି, ଡାକ୍ତର ମାନେ ଡ୍ରାଇଭରଟା ମାନେ ମଦ ପାଣି ପିଇକରି ତାର ଅନୁସାରେ ଚଲେଇକରି ସ୍ପିଡ ଆସିକରି ଚଲେଇଦେଲା, ଚେପେଇଦେଲା। ଆଉ ପାଟଣାଗଡ଼ ତ କଲେଜ ପାଖେ।
କଲେଜ ତାର ଯେନ୍ ଧୁମାଭଟା ରୋଡ଼ ଯେନ୍ କଲେଜ ଛକ ଯାଉଛେ, ସେ କଲେଜ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।